ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ହୁଏନ୍‌ସାଂଙ୍କ ଭାରତ ଭ୍ରମଣ ବୃତ୍ତାନ୍ତ ସମ୍ବନ୍ଧରେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ହୁଏନ୍‌ସାଂଙ୍କ ଭାରତ ଭ୍ରମଣ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ହର୍ଷଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହୁଏନ୍‌ସା ଭାରତ ଭ୍ରମଣରେ ଆସିଥିଲେ। ତ ହର୍ଷବର୍ଦ୍ଧନଙ୍କର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହୁଏନ୍‌ସା କ'ଣ କରିଥିଲେ ନା ଭାରତ ଭ୍ରମଣରେ ଆସିଥିଲେ। ସେ ଜଣେ ବୌଦ୍ଧ ଥିଲେ। ତ ତାଙ୍କର ଧର୍ମ କ'ଣ ଥିଲା ନା ହୁଏନ୍‌ସାଙ୍କର ସେ ଜଣେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ସେ ଭାରତରୁ ବୌଦ୍ଧ ଗ୍ରନ୍ଥ ସଂଗ୍ରହ କରିବା ଏବଂ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ପାଇଁ ଆସିଥିଲେ। ତ ତାଙ୍କର ଭାରତକୁ ଆସିବାର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା ନା ବୌଦ୍ଧ ଗ୍ରନ୍ଥ ସଂଗ୍ରହ କରିବା ଏବଂ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ପାଇଁ ସେ ଭାରତବର୍ଷକୁ ଆସିଥିଲେ। ହୁଏନ୍‌ସା 629 ଖ୍ରୀଷ୍ଟାବ୍ଦରେ ଚୀନ ଛାଡ଼ି ସ୍ଥଳପଥରେ ଭାରତକୁ ଆସିଥିଲେ। ହୁଏନ୍‌ସା 629 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଚୀନ ଛାଡ଼ି ସ୍ଥଳପଥରେ, ସ୍ଥଳଭାଗରେ ସେ ଭାରତକୁ ଆସିଥିଲେ। ଭାରତ ବର୍ଷରେ ଦୀର୍ଘ ଦିନ ରହିବା ପରେ ସେ 645 ଖ୍ରୀଷ୍ଟାବ୍ଦରେ ନଜି ଦେଶକୁ ଫେରି ଯାଇଥିଲେ। ବହୁତ ବର୍ଷ ଅର୍ଥାତ୍ ଦୀର୍ଘ ଦିନ, ଦୀର୍ଘ ସମୟ ରହିବା ପରେ ହୁଏନ୍‌ସା କ'ଣ କରିଥିଲେ ନା ଖ୍ରୀଷ୍ଟାବ୍ଦ 645 ମସିହାରେ କ'ଣ କରିଥିଲେ ନା ନିଜ ଦେଶକୁ ଫେରି ଯାଇଥିଲେ। ହର୍ଷବର୍ଦ୍ଧନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ ହୋଇଥିଲା। ତ ହର୍ଷବର୍ଦ୍ଧନଙ୍କ ସହିତ ତାଙ୍କର କ'ଣ ହୋଇଥିଲା ନା ବ୍ୟକ୍ତିଗତ ସମ୍ପର୍କଟି ସ୍ଥାପନ ହୋଇଥିଲା। ହୁଏନ୍‌ସା ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରି ସିୟୁକି ନାମକ ଗ୍ରନ୍ଥ ରଚନା କରିଥିଲେ। ତ ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍‌ସା କ'ଣ କରିଥିଲେ ନା ଭାରତବର୍ଷକୁ ଆସିଥିଲେ। ତ ଭାରତବର୍ଷର ବିଭିନ୍ନ ସ୍ଥାନକୁ ସେ ଭ୍ରମଣ କରି ସିୟୁକି ନାମକ ଗ୍ରନ୍ଥ କ'ଣ କରିଥିଲେ ନା ରଚନା କରିଥିଲେ। ଅବଶ୍ୟ ତାଙ୍କ ପୂର୍ବରୁ ଚୀନ ପରିବ୍ରାଜକ ଫାଇଆନ୍ ଭାରତବର୍ଷକୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ। ତ ହୁଏନ୍‌ସାଙ୍କ ପୂର୍ବରୁ ଚୀନ ପରିବ୍ରାଜକ ଫାଇଆନ୍ କ'ଣ କରିଥିଲେ ନା ଭାରତବର୍ଷକୁ ଆସିଥିଲେ। ତ ଫାଇଆନଙ୍କର ସମୟରେ ରାଜା କିଏ ଥିଲେ ଭାରତବର୍ଷରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାଇଆନ୍ ଚୀନ ପରିବ୍ରାଜକ ସେ କ'ଣ କରିଥିଲେ ନା ଭାରତବର୍ଷକୁ ଆସିଥିଲେ। କିନ୍ତୁ ଫାଇଆନଙ୍କର ବିବରଣୀ ଅପେକ୍ଷା ହୁଏନ୍‌ସାଂଙ୍କ ଭ୍ରମଣ ବୃତ୍ତାନ୍ତ ଅଧିକ ମୂଲ୍ୟବାନ। ତ ଫାଇଆନଙ୍କ ବିବରଣୀ ଅପେକ୍ଷା ହୁଏନ୍‌ସାଂଙ୍କ ଭ୍ରମଣ ବୃତ୍ତାନ୍ତ ଅଧିକ ମୂଲ୍ୟବାନ ଅଟେ ବୋଲି ବିବେଚନା କରାଯାଏ। ହର୍ଷବର୍ଦ୍ଧନଙ୍କ ସମୟରେ ସାମାଜିକ ଧାର୍ମିକ ଅବସ୍ଥା ଜାଣିବା ପାଇଁ ଏହା ଏକ ମୂଲ୍ୟବାନ ଉପାଦାନ। ତ ହର୍ଷବର୍ଦ୍ଧନଙ୍କ ସମୟରେ ଯେଉଁ ସାମାଜିକ ଧାର୍ମିକ ଅବସ୍ଥା ଗୁଡ଼ିକ ରହିଥିଲା, ସେଇ ସମସ୍ତ ତଥ୍ୟ ଜାଣିବା ନିମନ୍ତେ ଏହା ଥିଲା ଅତ୍ୟନ୍ତ ମୂଲ୍ୟବାନ ଉପାଦାନ। ତାଙ୍କ ଭ୍ରମଣ ବୃତ୍ତାନ୍ତରୁ ହର୍ଷବର୍ଦ୍ଧନଙ୍କର ରାଜ୍ୟଜୟ ଓ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ମଧ୍ୟ ଅନେକ କଥା ଜାଣିହୁଏ। ହୁଏନ୍‌ସା ଭାରତରେ ଅନେକ ସ୍ଥାନ ଦେଖିଥିଲେ। ତ ହୁଏନ୍‌ସା ଭାରତବର୍ଷର ଅନେକ ସ୍ଥାନ ଭ୍ରମଣ କରି ଅନେକ ସ୍ଥାନ ସେ ଦେଖି ସାରିଥିଲେ। ସେତେବେଳେ କନୌଜ ସମୃଦ୍ଧଶାଳୀ ନଗର ଥିଲା। ତ ସେହି ସମୟରେ ସେ ଯେଉଁ ସମୟରେ ଭ୍ରମଣ କରୁଥିଲେ, ସେହି ସମୟରେ କନୌଜ କ'ଣ ଥିଲା ନା ଗୋଟିଏ ସମୃଦ୍ଧିଶାଳୀ ନଗର ଥିଲା। ପାଟଳୀପୁତ୍ର ଓ ବୈଶାଳୀ ନଗର ଗୌରବ ହ୍ରାସ ପାଇଥିଲା। ତ ସେହି ସମୟରେ କ'ଣ ହେଇଥିଲା ନା କନୌଜ ନଗରୀଟି ସମୃଦ୍ଧି ପାଇଥିଲା ଏବଂ ପାଟଳୀପୁତ୍ର ଓ ବୈଶାଳୀ ନଗରର ଗୌରବଟି କ'ଣ ହେଇଥିଲା ନା ହ୍ରାସ ଧୀରେ ଧୀରେ ପାଇବାରେ ଲାଗିଲା। ହୁଏନ୍‌ସାଂଙ୍କ ବିବରଣୀରୁ ଜଣାଯାଏ ଯେ ଲୋକମାନେ ସରଳ ଜୀବନଯାପନ କରୁଥିଲେ। ତ ହୁଏନ୍‌ସାଂଙ୍କ ବିବରଣୀରୁ ଜଣାଯାଏ ଯେ ଭାରତବର୍ଷରେ ଲୋକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ ଥିଲା। ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ଶ୍ରେଣୀର ଲୋକ ରହୁଥିଲେ।
ତ ସମାଜ ମଧ୍ୟରେ ଚାରୋଟି ଶ୍ରେଣୀର ଲୋକ ବସବାସ କରୁଥିଲେ। ତ ସେମାନଙ୍କ ମଧ୍ୟରେ କେଉଁମାନେ ଥିଲେ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏହି ଚାରୋଟି ଶ୍ରେଣୀର ଲୋକ କ'ଣ କରୁଥିଲେ ନା ଭାରତବର୍ଷରେ ବସବାସ କରୁଥିଲେ। ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହି କୃଷି କାର୍ଯ୍ୟକୁ ଉପେକ୍ଷା କରୁଥିଲେ। ତ ବୈଶ୍ୟମାନଙ୍କର କାର୍ଯ୍ୟ କ'ଣ ଥିଲା ନା ବାଣିଜ୍ୟ ବ୍ୟବସାୟ କରିବା ସେମାନଙ୍କର କାର୍ଯ୍ୟ ଥିଲା। ଫଳରେ ଶୂଦ୍ରମାନେ କୃଷି କାର୍ଯ୍ୟରେ ଲିପ୍ତ ଥିଲେ। ତ ଶୂଦ୍ରମାନଙ୍କର କାର୍ଯ୍ୟ କ'ଣ ଅଟେ ନା କୃଷି କାର୍ଯ୍ୟ ଅଟେ। ତ ଚାରୋଟି ଶ୍ରେଣୀର ଲୋକଙ୍କର କାର୍ଯ୍ୟଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ଥିଲା। ତ ବୈଶ୍ୟମାନଙ୍କର କାର୍ଯ୍ୟ କ'ଣ ଥିଲା ନା ବାଣିଜ୍ୟ ବ୍ୟବସାୟ କରିବା। ଶୂଦ୍ରମାନଙ୍କର କାର୍ଯ୍ୟ କ'ଣ ଥିଲା ନା କୃଷି କାର୍ଯ୍ୟରେ ଲିପ୍ତ ରହିବା। ହୁଏନ୍ସା ଏହି ଶୂଦ୍ରମାନଙ୍କୁ କୃଷକ ଜାତି ବୋଲି କହିଛନ୍ତି। ତ ଶୂଦ୍ରମାନଙ୍କୁ ହୁଏନ୍ସା କ'ଣ ବୋଲି ବିବେଚନା କରନ୍ତି ନା କୃଷକ ଶ୍ରେଣୀୟ ବା କୃଷକ ଜାତି ବୋଲି କହନ୍ତି। ହୁଏନ୍ସାଙ୍କ ବିବରଣୀରୁ ଜଣାପଡ଼େ ଯେ ଚଣ୍ଡାଳ ଆଦି ଅସ୍ପୃଶ୍ୟ ଜାତିମାନେ ଗ୍ରାମ ବାହାରେ ବାସ କରୁଥିଲେ ଓ ସେମାନେ ନଗରରେ ଅବାଧରେ ଯାତାୟାତ କରିପାରୁନଥିଲେ। ହୁଏନ୍ସା ବୌଦ୍ଧ ଧର୍ମ ଅବସ୍ଥା ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। ତ ହୁଏନ୍ସା ଏଠାରେ କ'ଣ କରିଛନ୍ତି ନା ବୌଦ୍ଧ ଧର୍ମର ଅବସ୍ଥା ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ବୌଦ୍ଧମାନେ 18ଟି ସମ୍ପ୍ରଦାୟରେ ବିଭକ୍ତ ଥିଲେ। ତ ବୌଦ୍ଧମାନଙ୍କର ସମ୍ପ୍ରଦାୟ 18ଟି ଭାଗରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ ହୀନଯାନ ଓ ମହାଯାନ ପ୍ରଧାନ ଥିଲା। ତ 18ଟି ସମ୍ପ୍ରଦାୟ ମଧ୍ୟରୁ ଦୁଇଟି ସମ୍ପ୍ରଦାୟ ପ୍ରଧାନ ଥିଲା। ତ ସେଇ ଦୁଇଟି ସମ୍ପ୍ରଦାୟ କ'ଣ ଅଟେ ନା ହୀନଯାନ ଓ ମହାଯାନ। ହୁଏନ୍ସାଙ୍କ ସମୟରେ ବୌଦ୍ଧ ଧର୍ମ ପୁରାତନ କେନ୍ଦ୍ରମାନଙ୍କର ପ୍ରଭାବ ହ୍ରାସ ପାଇଥିଲା। ବୌଦ୍ଧ ଧର୍ମର ଏକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟକୁ ଆସୁଜତ ବୋଲେ। ବୌଦ୍ଧ ଧର୍ମର ଏକ ପ୍ରଖ୍ୟାତ କେନ୍ଦ୍ର ଥିଲା ନାଳନ୍ଦା। ତ ବୌଦ୍ଧ ଧର୍ମର ପ୍ରଖ୍ୟାତ କେନ୍ଦ୍ରର ନାମ କ'ଣ ଅଟେ ନା ନାଳନ୍ଦା ଅଟେ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଏପରିକି ଭାରତ ବାହାରୁ ବିଦ୍ୟାର୍ଥୀମାନେ ଶିକ୍ଷା ଲାଭ କରିବା ପାଇଁ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆସୁଜତ ବୋଲେ। ତ ଭାରତ ବାହାରୁ ବିଦ୍ୟାର୍ଥୀମାନେ କ'ଣ କରୁଥିଲେ ନା ଶିକ୍ଷା ଲାଭ କରିବା ନିମନ୍ତେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଯାତାୟାତ କରୁଥିଲେ। ଏହି ବିଶ୍ୱବିଦ୍ୟାଳୟରେ 10,000 ଛାତ୍ର ଅଧ୍ୟୟନ କରୁଥିଲେ ମଧ୍ୟ ଅଧ୍ୟୟନ କରିବା ପୂର୍ବରୁ ପଣ୍ଡିତମାନଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ୁଥିଲା। ପ୍ରଥମେ ସେମାନେ ପଣ୍ଡିତମାନଙ୍କର ପରୀକ୍ଷା ଦେବାକୁ ପଡ଼ୁଥିଲା। ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେହି ବିଦ୍ୟାଳୟରେ ସେମାନଙ୍କୁ ଶିକ୍ଷା କରିବା ନିମନ୍ତେ ସ୍ଥାନ ମିଳୁଥିଲା। ମହାଯାନ ଧର୍ମ ଦର୍ଶନ ମୁଖ୍ୟତଃ ଶିକ୍ଷାର ବିଷୟବସ୍ତୁ ଥିଲା। ମହାଯାନରେ କ'ଣ ଥିଲା ନା ଧର୍ମ ଦର୍ଶନର ମୁଖ୍ୟତଃ ଶିକ୍ଷାର ବିଷୟବସ୍ତୁ ଥିଲା। ହୁଏନ୍ସା ନିଜେ ସେଠାରେ ବୌଦ୍ଧଶାସ୍ତ୍ର ଅଧ୍ୟୟନ କରିଥିଲେ। ତ ହୁଏନ୍ସା ମଧ୍ୟ କ'ଣ ନା ନିଜେ ସେଠାରେ ବୌଦ୍ଧ ଶାସ୍ତ୍ର ଅଧ୍ୟୟନ କରିଥିଲେ। ହୁଏନ୍ସା ଓଡ଼ିଶା ଆଦି ପୁଷ୍ପଗିରି ନାମକ ଏକ ବୌଦ୍ଧ କେନ୍ଦ୍ର ଓ ଚେଳି ତାଳଦା ଚରିତ୍ର ନାମକ ଏକ ପତାଶ୍ରୟ ନାମ ଉଲ୍ଲେଖ କରିଛନ୍ତି। ତ ହୁଏନ୍ସା ଓଡ଼ିଶା ଆଦି ପୁଷ୍ପଗିରି ନାମକ ଏକ ବୌଦ୍ଧ କେନ୍ଦ୍ର ଓ ଚେଳି ତାଳଦା ଚରିତ୍ର ନାମକ ଏକ ପତାଶ୍ରୟର ନାମ ସେ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି। ସେ ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆୟୋଜିତ କନୌଜ ଓ ପ୍ରୟାଗ ଧର୍ମ ଉତ୍ସବର ବିଶଦ ବର୍ଣ୍ଣନା କରିଛନ୍ତି। ହର୍ଷବର୍ଦ୍ଧନ ପ୍ରାଚୀନ ଭାରତର ଜଣେ ପ୍ରଖ୍ୟାତ ରାଜା ଥିଲେ। ତ ହର୍ଷବର୍ଦ୍ଧନ କ'ଣ ଥିଲେ ନା ପ୍ରାଚୀନ ଭାରତର ଜଣେ ପ୍ରଖ୍ୟାତ ରାଜା ଥିଲେ। ବୌଦ୍ଧ ଧର୍ମର ପୃଷ୍ଠପୋଷକତା, ଉଦାର ଧର୍ମନୀତି ଓ ସୁଶାସନ ହିସାବରେ ସେ ନିଜର କୃତିତ୍ୱ ପ୍ରଦର୍ଶନ କରିଯାଇଛନ୍ତି। କିଏ ନା ହର୍ଷବର୍ଦ୍ଧନ। ବାଣଭଟ୍ଟ ତାଙ୍କ ଦରବାରରେ ଏକ ପଣ୍ଡିତ ଥିଲେ। ତ ହର୍ଷବର୍ଦ୍ଧନଙ୍କର ଦରବାରରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାମ କ'ଣ ଅଟେ ନା ବାଣଭଟ୍ଟ ଅଟେ। ସେ ହର୍ଷଚରିତ ରଚନା କରିଥିଲେ। ତ ଏଠାରେ ଏକ ମାର୍କ କ୍ୱେଶ୍ଚିନ୍ ଆସିପାରେ ଯେ ହର୍ଷ ଚରିତ୍ରର ରଚୟିତା କିଏ? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ ନା ହର୍ଷ ଚରିତ୍ରର ରଚୟିତା ହେଉଛନ୍ତି ବାଣଭଟ୍ଟ। ହର୍ଷବର୍ଦ୍ଧନ ନିଜେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପୃଷ୍ଠପୋଷକ ଥିଲେ। ତ ହର୍ଷବର୍ଦ୍ଧନ ନିଜେ ନାଳନ୍ଦା ବିଶ୍ୱବିଦ୍ୟାଳୟର କ'ଣ ଥିଲେ ନା ପୃଷ୍ଠପୋଷକ ଥିଲେ। ସଂସ୍କୃତ ସାହିତ୍ୟରେ ହର୍ଷବର୍ଦ୍ଧନଙ୍କର ପାଣ୍ଡିତ୍ୟ ଥିଲା। ରତ୍ନାବଳୀ, ପ୍ରିୟଦର୍ଶିନୀ, ନାଗାନନ୍ଦ ନାଟକ ତ୍ରୟର ରଚୟିତା ଭାବରେ ହର୍ଷ ନିଜର ବିଦ୍ୟାନୁରାଗ ପ୍ରଦର୍ଶନ କରିଥିଲେ। ତ ରତ୍ନାବଳୀ, ପ୍ରୟୋଗ ଦର୍ଶନୀ, ନାଗାନନ୍ଦ ଏହିଭଳି ତିନୋଟି ନାଟକର ରଚୟିତା କିଏ ଥିଲେ ନା ହର୍ଷବର୍ଦ୍ଧନ ଥିଲେ। 40 ବର୍ଷ ରାଜତ୍ୱ କରିବା ପରେ ହର୍ଷବର୍ଦ୍ଧନ 647 ଖ୍ରୀଷ୍ଟାବ୍ଦରେ ପ୍ରାଣ ତ୍ୟାଗ କଲେ। ତ ହର୍ଷବର୍ଦ୍ଧନ ଏଠାରେ 40 ବର୍ଷ ରାଜତ୍ୱ କରିଥିଲେ। ତ 40 ବର୍ଷ ରାଜତ୍ୱ ପରେ 647 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣ ତ୍ୟାଗ କଲେ ବା ତାଙ୍କର ମୃତ୍ୟୁ ଘଟିଥିଲା। ସେ ଏକ ସଙ୍କଟମୟ କାଳରେ ରାଜସିଂହାସନରେ ଅଭିଷିକ୍ତ ହୋଇ ନିଜର ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଉତ୍ତର ଭାରତରେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ସଙ୍କଟମୟ କାଳରେ ସେ କ'ଣ କରିଥିଲେ ନା ରାଜସିଂହାସନ ଆରୋହଣ କରିଥିଲେ ଏବଂ ନିଜର ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଉତ୍ତର ଭାରତରେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କ ମୃତ୍ୟୁ ପରେ ଏହି ସାମ୍ରାଜ୍ୟରୁ ରକ୍ଷା କରିବା ପାଇଁ କୌଣସି ଯୋଗ୍ୟ ଉତ୍ତରାଧିକାରୀ ନଥିଲେ। ଫଳରେ ପୁଣି ଥରେ ଉତ୍ତର ଭାରତରେ ଛୋଟ ଛୋଟ ସ୍ୱାଧୀନ ରାଜ୍ୟମାନ ଗଢ଼ି ଉଠିଲା। ତ ହର୍ଷବର୍ଦ୍ଧନଙ୍କର ମୃତ୍ୟୁ ପରେ ତ ଯୋଗ୍ୟ ଉତ୍ତରାଧିକାରୀ ନଥିବା ହେତୁ ତାଙ୍କ ରାଜ୍ୟଗୁଡ଼ିକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଗଲା। ଜଣେ ଦିଗ୍ବିଜୟୀ, ସୁଶାସକ ଓ ଦାନଶୀଳ ନରପତି ରୂପେ ହର୍ଷବର୍ଦ୍ଧନ ଭାରତ ଇତିହାସରେ ସ୍ମରଣୀୟ ହୋଇ ରହିବେ। ସେ ଜଣେ ଦିଗ୍ବିଜୟୀ, ସୁଶାସକ, ଦାନଶୀଳ ନରପତି ରୂପେ ହର୍ଷବର୍ଦ୍ଧନ ଭାରତ ଇତିହାସରେ ସ୍ମରଣୀୟ ହୋଇ ରହିବେ। ତାଙ୍କ ସିଂହାସନ ଆରୋହଣ ଅବ୍ୟବହିତ ପୂର୍ବରୁ ଓ ମୃତ୍ୟୁ ପରେ ଭାରତର ରାଜନୈତିକ ଅବ୍ୟବସ୍ଥା ତାଙ୍କ ରାଜତ୍ୱର ଗୌରବ ପ୍ରତିପାଦନ କରେ। ତ ତାଙ୍କ ସିଂହାସନ ଆରୋହଣ ଅବ୍ୟବହିତ ପୂର୍ବରୁ ଓ ମୃତ୍ୟୁ ପରେ ଭାରତର ରାଜନୈତିକ ଅବ୍ୟବସ୍ଥା ତାଙ୍କର ରାଜତ୍ୱର ଗୌରବ କ'ଣ କରିଥାଏ ନା ପ୍ରତିପାଦନ କରିଥାଏ। ବିଭିନ୍ନ ଅସୁବିଧା ସତ୍ତ୍ୱେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ସେ ନିଜେ ପ୍ରତିଭାର ପରିଚୟ ଦେଇଥିଲେ। ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ସେ କ'ଣ କରିଥିଲେ ନା ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ନିଜର ପ୍ରତିଭାର ପରିଚୟ ଦେଇଥିଲେ।